ଇସିନୋଫିଲିଆ ଏକ ଏଲର୍ଜି ରୋଗ ଅଟେ। ଯେତେବେଳେ ଶ୍ୱେତ ରକ୍ତ କଣିକା ନିଶ୍ଚିତ ମାତ୍ରାରୁ ଅଧିକା ଶରୀରରେ ହେଇଯାଏ, ସେତେବେଳେ ଇସିନୋଫିଲିଆ ରୋଗ ହୁଏ। ଇସିନୋଫିଲିଆ ରୋଗରେ ଶ୍ୱାସ ନେବା ପାଇଁ କଷ୍ଟ ହୁଏ, ଅଳ୍ପ ପରିଶ୍ରମ କଲେ ମଧ୍ୟ ଦମ ଫୁଲିଯାଏ। କିଛି ବିଶେଷ ଖାଦ୍ୟ ଖାଇଲେ ଏଲର୍ଜି ହେବା, କୌଣସି ମେଡ଼ିସିନ ଖାଇବା ଦ୍ୱାରା ଏଲର୍ଜି ହୋଇଯାଏ, ଗଳାରେ ଦରଜ ହୁଏ ଏବଂ ଗଳା ଫୁଲିଯାଏ। ହାଇ ଇସିନୋଫିଲିଆ କାରଣରୁ ହୃଦୟ, ବ୍ରେନ୍, କିଡ଼ନୀ କାମ କରିବା ବନ୍ଦ କରିଦିଏ। ଯଦି ଏହି ରୋଗର ଟ୍ରିଟମେଣ୍ଟ ସମୟ ପୂର୍ବରୁ ନ କଲେ ଏଥିରେ ରୋଗୀର ମୃତ୍ୟୁ ମଧ୍ୟ ହେଇପାରେ। ଆୟୁର୍ବେଦରେ ଇସିନୋଫିଲିଆ ପାଇଁ ଘରୋଇ ଉପଚାର ଅନେକ ପ୍ରକାରର ଅଛି। ଏହାକୁ ବ୍ୟବହାର କରି ଏହି ରୋଗରୁ ରକ୍ଷା ପାଇପାରିବେ। ଇସିନୋଫିଲିଆ ବଢ଼ିବାର କିଛି କାରଣ: ଯଦି ଆପଣଙ୍କୁ ଗଠିଆ କିମ୍ବା କୋଲେଜନ୍ ରୁମେଟିକ୍ ରୋଗ ଅଛି, ତେବେ ଏହି ରୋଗ ହୋଇପାରେ। ଯଦି ଆପଣ କୌଣସି ଔଷଧ ଯେପରି ସଲଫୋନାମାଇଡ୍, ପେନସିଲିନ୍ସ, ନାଇଟ୍ରୋଫ୍ୟୁରାଣ୍ଟୋଇନ୍ ଅଧିକ ଉପଯୋଗ କରୁଛନ୍ତି, ତେବେ ଏହି ରୋଗ ହେଇପାରେ। ଯଦି ଆପଣଙ୍କୁ କୌଣସି ଏଲର୍ଜି ରୋଗ ଅଛି, ଯେପରି ଆସ୍ଥମା, ଏକ୍ଜିମା ଇତ୍ୟାଦି, ଅଧିକ ମିଠା ଖାଇଲେ କିମ୍ବା ଅଧିକ ଖଟା ଖାଇଲେ, ତେଲ ମସଲା ଅଧିକା ଖାଇଲେ, ଲଙ୍କା ଅଧିକ ଖାଇଲେ ଏହି ରୋଗ ହେଇପାରେ। ଯଦି ଆପଣ ଦିନ ଦୋପହରରେ ଶୋଉଥାନ୍ତି, ତେବେ ମଧ୍ୟ ଏ ରୋଗ ହେଇପାରେ। ଇସିନୋଫିଲିଆର ଲକ୍ଷଣ: ଶ୍ୱାସ ନେବା ପାଇଁ କଷ୍ଟ ହୁଏ, କଫ ବାହାର କରିବା ପାଇଁ କଷ୍ଟ ହୁଏ, ବାରମ୍ବାର ଜ୍ୱର, ଥକାବଟ, ମାଂସପେଶୀରେ ଯନ୍ତ୍ରଣା, ପେଟରେ ଯନ୍ତ୍ରଣା ଇତ୍ୟାଦି ହୁଏ। ଇସିନୋଫିଲିଆ ପାଇଁ କିଛି ଘରୋଇ ଉପଚାର। କର୍ପୂର କଚେରୀ। କର୍ପୂର କଚେରୀ ଗୋଟା ଗଛର ମୂଳ, ଇଏ ପୁଟୁଳି ବଣିଆ ଦୋକାନରେ ମିଳିଯାଏ। କର୍ପୂର କଚେରୀ ପାଉଡ଼ର 1ରୁ 3 ଗ୍ରାମ ପ୍ରତିଦିନ ପାଣି ସହିତ ସେବନ କଲେ ଇସିନୋଫିଲିଆ କାଉଣ୍ଟ କମ୍ ହେଇଯାଏ। ଯଷ୍ଟି ମଧୁରେ ଇସିନୋଫିଲିଆର ଇଲାଜ, ମୁଲେଠି ବି କୁହନ୍ତି ୟାକୁ। ଯଷ୍ଟିମଧୁ ପାଉଡ଼ର ଗୋଟିଏ ଚାମଚରେ ମହୁ ଗୋଟିଏ ଚାମଚ ମିଶାଇ ସେବନ କରନ୍ତୁ। ପିଆଜ ରସରେ ମଧ୍ୟ ହେଇପାରେ। ପ୍ରତ୍ୟେକ ଦିନ ସକାଳୁ ଗୋଟାଏ ଗ୍ଲାସ ଉଷୁମ ପାଣିରେ ଗୋଟିଏ ଚାମଚ ପିଆଜ ରସ ମିଶାଇ ସେବନ କରନ୍ତୁ। ଇଏ ଅଲଗା ଅଲଗା ଉପାୟ ସବୁ ସମସ୍ତଙ୍କ ଶରୀରରେ ସବୁ ଔଷଧ କାମ କରେ ନା, କାରଣ ଧାତୁ ଅଲଗା ଅଲଗା ହେବା କାରଣରୁ କେଉଁ ଶରୀରରେ ସୁଟ୍ କରେ, କେଉଁଥିରେ ଇଏ କାମ କରିବନି। ତେଣୁ ଅନ୍ୟ ଉପାୟଟା କରିବେ। 2-4 ଦିନ କରିକି ଦେଖିନେବେ, ଯଦି ଆରାମ ନ ମିଳୁଛି ତାହେଲେ ଅନ୍ୟ ଉପାୟଟି କରନ୍ତୁ। ମହୁ ଏବଂ ପାଣି: ପ୍ରତିଦିନ ଅଳ୍ପ ଗରମ ପାଣିରେ ଗୋଟିଏ ଚାମଚ ମହୁ ମିଶାଇ ସେବନ କରନ୍ତୁ। ମହୁରେ ଆଣ୍ଟିବାୟୋଟିକ୍ ଗୁଣ ମିଳେ। ଏହା ଶରୀରର ପ୍ରତିରୋଧ ଶକ୍ତି ବଢ଼ାଇ ଶ୍ୱେତ ରକ୍ତ କଣିକାର ମାତ୍ରାକୁ ନିୟନ୍ତ୍ରଣ କରେ। ବିନା ଦୁଧରେ ଚା ବନେଇ ସେଥିରେ ଅଦା ପକାଇକି ସେବନ କରନ୍ତୁ। କିଛି ଦିନ ଏହିପରି କଲେ ନିଶ୍ଚୟ ଲାଭ ହେବ। ପାଣି ବାଷ୍ପରେ ମଧ୍ୟ ଆରାମ ମିଳେ। ନୀଳଗିରି ପତ୍ର, ୟୁକାଲିପଟାସ୍ ଗଛ ପତ୍ର 8-10ଟି ଗରମ ପାଣିରେ ପକାଇ ଫୁଟାନ୍ତୁ। ଆଉ ପୁଣି ମୁହଁରେ ଗାମୁଛା ପକାଇକି ଇଏ ବାଷ୍ପଟାକୁ ନାକରେ, ମୁହଁରେ ଗ୍ରହଣ କରନ୍ତୁ। ଏଥିରେ ବସି ଯାଇଥିବା କଫ ତରଳି ବାହାରିଯିବ ଏବଂ ଆରାମ ମିଳିବ। ଯଦି ନୀଳଗିରି ପତ୍ର ଆପଣଙ୍କୁ ମିଳୁନି, ତାହେଲେ ପାତଞ୍ଜଳି ଔଷଧ ଦୋକାନରୁ ଦିବ୍ୟଧାରା ଗୋଟିଏ ବୋତଲ ନିଅନ୍ତୁ, 30 ଟଙ୍କା ପଡ଼େ। ସେଇଟା ବି ଏ ପାଣିରେ ପକାଇକି ଆପଣ ୟୁଜ୍ କରିପାରିବେ। ଗୋଲମରିଚ ଅଧ ଚାମଚ ଆଉ ଗୋଟିଏ ଚାମଚ ମହୁ ମିଶାଇ ଦିନରେ ଦୁଇଥର ଖାଆନ୍ତୁ। ଏକ ଗ୍ଲାସ ଗରମ ପାଣିରେ ଏକ ଛୋଟ ଚାମଚ ମେଥି ପାଉଡ଼ର ମିଶାଇ ଗଳାରେ ଗଡ଼ଗଡ଼ କରନ୍ତୁ। ଏଥିରେ ଗଳାରେ ହେଉଥିବା ଫୁଲା ଏବଂ ସଂକ୍ରମଣ ଦୂର ହୁଏ। କେଉଁ ଜିନିଷ ଖାଇଲେ ଆପଣଙ୍କୁ ଏଲର୍ଜି ହେଉଛି, ଖାଦ୍ୟ ପଦାର୍ଥ ଉପରେ ଆପଣ ଟିକେ ନଜର ରଖିବେ, ଦୃଷ୍ଟି ରଖିବେ, କାରଣ ସମସ୍ତଙ୍କୁ ସବୁ ଖାଦ୍ୟରେ ଏଲର୍ଜି ହୁଏ ନା। ପ୍ରୋଟିନ୍ ଏବଂ ଭିଟାମିନ୍ ଯୁକ୍ତ ଭୋଜନ କରନ୍ତୁ। ରୋଗ ପ୍ରତିରୋଧୀ ଶକ୍ତି ବଢ଼ାଇବା ପାଇଁ ମହୁ, ହଳଦୀ, ଗୋଲମରିଚ, ଅଦା, କଞ୍ଚା ରସୁଣ, କଞ୍ଚା ପିଆଜ ଖାଆନ୍ତୁ। ପ୍ରତିଦିନ କିଛି ବ୍ୟାୟାମ କରନ୍ତୁ ଏବଂ ପ୍ରାଣାୟାମ କରନ୍ତୁ।
ସୂର୍ଯ୍ୟ ନମସ୍କାର ଆସନ କରିପାରନ୍ତି, ବଜ୍ରାସନ କରିପାରନ୍ତି, ଶଶକାସନ ଏଥିପାଇଁ ବହୁତ ଲାଭକର ଅଟେ। କପାଳଭାତି ଏବଂ ଅନୁଲୋମ ବିଲୋମ ପ୍ରାଣାୟାମ କରନ୍ତୁ, ବହୁତ ଲାଭ ହେବ। ଧନ୍ୟବାଦ।